ସୁପ୍ରଭାତ। ଓଡ଼ିଆ ବ୍ୟାକରଣ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ବିଶେଷ୍ୟ ଓ ବିଶେଷଣ ବିଷୟରେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଆଜି ଆମେ ସର୍ବନାମ କ'ଣ ଓ ଏହା କେତେ ପ୍ରକାର ସେ ବିଷୟରେ ଆସ ଜାଣିବା। ଯେଉଁ ପଦ ନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ ଓ ଏହା ମଧ୍ୟ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇପାରେ। ମୁଖ୍ୟତଃ ଏହି ସର୍ବନାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିବାଚକ ସର୍ବନାମ ଓ ଅବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ ତାକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ପ୍ରଥମ ପୁରୁଷ। ପ୍ରଥମ ପୁରୁଷରେ କିଏ ଯିବେ ନା ମୁଁ, ଆମ୍ଭେ ଓ ଆମ୍ଭେମାନେ। ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷରେ ହେଲା ତୁମେ, ତୁମ୍ଭେ, ଆପଣ। ତୃତୀୟ ପୁରୁଷ, ତୃତୀୟ ପୁରୁଷରେ ଯିବେ ସେ, ସେମାନେ। ଏତକ ଛାଡ଼ିଦେଲେ ଅବଶିଷ୍ଟ ଅବ୍ୟକ୍ତିବାଚକ ସର୍ବନାମ। ଏହି ଅବ୍ୟକ୍ତିବାଚକ ସର୍ବନାମକୁ ସାଧାରଣତଃ 7 ଭାଗରେ ଭାଗ କରାଯାଇଛି। ପ୍ରଥମରେ ହେଲା ନିର୍ଦ୍ଦେଶକ ସର୍ବନାମ, ଦୁଇରେ ହେଲା ସମ୍ବନ୍ଧବାଚକ ସର୍ବନାମ, ତିନିରେ ହେଲା ପ୍ରଶ୍ନବାଚକ ସର୍ବନାମ, ଚାରିରେ ହେଲା ଅନିଶ୍ଚୟବାଚକ ସର୍ବନାମ, ପାଞ୍ଚରେ ହେଲା ଆତ୍ମବାଚକ ସର୍ବନାମ, ଛଅରେ ହେଲା ସମ୍ମାନବାଚକ ସର୍ବନାମ, ସାତରେ ହେଲା ସମୂହବାଚକ ସର୍ବନାମ। ଏବେ ଆସ ଜାଣିବା ନିର୍ଦ୍ଦେଶକ ସର୍ବନାମ କ'ଣ। ଏ, ଏହି, ଏହା, ସେ, ସେହି, ତାହା, ଏଗୁଡ଼ିକ ହେଲା ସବୁ ନିର୍ଦ୍ଦେଶକ ସର୍ବନାମ। ଦୁଇରେ ହେଲା ସମ୍ବନ୍ଧବାଚକ ସର୍ବନାମ। ଯେ, ଯିଏ, ଯାହା, ଯେଉଁ, ଯହିଁ, ଯେଣିକି, ଏଗୁଡ଼ିକ ହେଲା ସମ୍ବନ୍ଧବାଚକ ସର୍ବନାମର ଉଦାହରଣ। ତିନିରେ ହେଲା ପ୍ରଶ୍ନବାଚକ ସର୍ବନାମ। କେ, କିଏ, କେଉଁ, କାହିଁ, କେଣେ, କାହା, ଏଗୁଡ଼ିକ ହେଲା ପ୍ରଶ୍ନବାଚକ ସର୍ବନାମର ଉଦାହରଣ। ଚାରିରେ ହେଲା ଅନିଶ୍ଚୟବାଚକ ସର୍ବନାମ। କେହି ହେଲା ଅନିଶ୍ଚୟବାଚକ ସର୍ବନାମ। ପାଞ୍ଚରେ ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ କିଏ ନା ନିଜେ, ଆପେ, ଆପଣା। ଛଅରେ ହେଲା ସମ୍ମାନବାଚକ ସର୍ବନାମ। ଆପଣ, ଆପଣ ହେଉଛି ସମ୍ମାନବାଚକ ସର୍ବନାମ। ସାତରେ ହେଲା ସମୂହବାଚକ ସର୍ବନାମ। ସମୂହବାଚକ ସର୍ବନାମ କେଉଁଗୁଡ଼ିକ ନା ସକଳ, ସମସ୍ତ, ସବୁ, ସଭିଏଁ, ଏଇଗୁଡ଼ିକୁ ସବୁ ସର୍ବନାମ କୁହାଯାଏ। ଆଚ୍ଛା, ଏହାର ପର ଭିଡ଼ିଓରେ ଆମେ ଅବ୍ୟୟ କାହାକୁ କୁହାଯାଏ ପଢ଼ିବା। ଆଜି ଆମେ ଏତିକି ପଢ଼ିବା। ଧନ୍ୟବାଦ।